ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯୋଉ ଘଟଣା ଆହୁରି ସନ୍ଦେହକୁ ବଢ଼େଇ ବଢ଼େଇ ଚାଲିଛି। ପୋଲିସ ଦେଖିଲା କବାଟ, ଜଣାପଡ଼ିଗଲା ନାଟକ। କୁହାଯାଉଛି ପୋଲିସ କବାଟ ପାଖରେ ରହିଲା, ସାଇଣ୍ଟିଫିକ ଟିମ୍ କବାଟ ପାଖରେ ରହିଲା। ଯେଉଁ ଟିମ୍ ସେଇ ସ୍ଥାନକୁ ଯାଇଥିଲେ, କବାଟକୁ ଦେଖି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେଇଲେ ଏବଂ କିଛି ସମୟ ସେଇ କବାଟ ପାଖରେ ହିଁ ରହିଗଲେ। ସ୍ପଷ୍ଟ ଭାବରେ ଦେଖନ୍ତୁ ସିଦ୍ଧାର୍ଥ କଟାରିଆ ଏବଂ ପୋଲିସ ଯାଇଥିବା ସେଇ ସ୍ଥାନକୁ, ଘର ଭିତରକୁ ଗଲେ, ସିଡ଼ି ଉପରକୁ ଉଠିଲେ। କୁହାଯାଉଛି ପୋଲିସ ପାଖରେ କିଛି ବଡ଼ ସୁରାକ ଲାଗିଛି। ପୋଲିସ ଏହାକୁ ବୋଧହୁଏ ଆତ୍ମହତ୍ୟା ମାନୁନାହିଁ, ସେଇଥିପାଇଁ ତଦନ୍ତ ଆରମ୍ଭ କରିଛି। ସିଡ଼ି ଉପରକୁ ଯାଇଛି, ସିଡ଼ି ଉପରୁ କିଛି ସାମ୍ପଲ ଆଣିଛନ୍ତି, ଯେଉଁ ସାମ୍ପଲକୁ ଫରେନ୍ସିକ ଟିମ୍ ନେଇକରି ବିଭିନ୍ନ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବ। କିନ୍ତୁ ଏହି ସମୟରେ କବାଟର ତଥ୍ୟ ଏବଂ କବାଟର ଦୃଶ୍ୟ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଏ ଦୃଶ୍ୟ ଆମ ମନରେ କ'ଣ, ସାରା ରାଜ୍ୟବାସୀଙ୍କ ମନରେ ଶହ ଶହ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସ ଏ ସବୁ ତଥ୍ୟ ବାହାରକୁ ନ କହିଥିଲେ ବି ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ପ୍ରଥମେ ପୋଲିସ ଏବଂ ସାଇଣ୍ଟିଫିକ ଚିନ୍ତା କରିଛନ୍ତି ଯେ ଯଦି ଝିଅ କବାଟ କିଳି ଭିତରେ ଥିଲା, ତାହେଲେ ବାହାରୁ ବାପା ମା କବାଟ ଭାଙ୍ଗିଲେ କେମିତି? ତାପର ପ୍ରଶ୍ନ ହେଉଛି, ଯଦି କବାଟ ଭାଙ୍ଗିଛନ୍ତି ତାହେଲେ କବାଟ ଭାଙ୍ଗି ନାହିଁ କେମିତି? ଯଦି କବାଟ ଭାଙ୍ଗି ନାହିଁ ତାହେଲେ ଭିତରକୁ ଗଲେ କେମିତି? ଗାଁ ଲୋକ ସେଇ ସ୍ଥାନରେ ପହଞ୍ଚି ସେମାନଙ୍କୁ ପଚରା ଯାଇଛି ଯେ ତୁମେ ଦେଖିଛ କି ଭିତରକୁ କିଏ ଯାଇଥିଲା? ସ୍ପଷ୍ଟ ଭାବରେ ଦେଖନ୍ତୁ ଏଇ ଚିତ୍ରକୁ। କବାଟ ଖୋଲିବାକୁ ସନ୍ଦେହ ଘେରରେ ରହିଛି ଏଇ ଦୃଶ୍ୟ ଏବଂ କବାଟର ଏଇ ଛିଟକିଣି, କବାଟର ଏଇ ଦୃଶ୍ୟ, କବାଟର ସେଇ ସ୍ଥାନଟି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ମନରେ ସନ୍ଦେହ ହେଇଛି ଯେ ଏଇ କବାଟ କେମିତି ଭଙ୍ଗାଗଲା, ଏଇ କବାଟକୁ କିଏ କିଳିଲା ଏବଂ ସେଇ ସ୍ଥାନରେ ପୋଲିସ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିବ। ପୋଲିସ ସେଇ ସ୍ଥାନରୁ ଫିଙ୍ଗର ପ୍ରିଣ୍ଟ ନେଇପାରେ, ସେଇ ସ୍ଥାନରୁ କିଛି ଏଭିଡେନ୍ସେସ୍ ନେଇପାରେ, ସେଇ ସ୍ଥାନରୁ ଏମିତି କିଛି ତଥ୍ୟ ଜାଣିପାରେ ଯାହା ସବୁ ପୋଲ ଖୋଲି ଦେଇପାରେ। ପ୍ରଥମ ପ୍ରଶ୍ନ ଯେ ବାପା ମା ଏକୁଟିଆ କବାଟ ଭାଙ୍ଗିଲେ କେମିତି? ବାପା ମା ଉତ୍ତର ଦଉଛନ୍ତି ଯେ ଛିଟିକିଣି ଜୋରେ ଲାଗିନଥିଲା, ଆମେ ଯେତେବେଳେ ଗୋଟିଏ କିମ୍ବା ଦୁଇଟି ଧକ୍କା ଦେଲୁ, ପାଖରୁ ଶାବଳ ଆଣି ଟିକେ ଟେକିଦେଲୁ, ସେଇ ସମୟରେ କବାଟଟି ଖୋଲିଗଲା। ଏହାର ଅର୍ଥ ଝିଅ ସମ୍ପୂର୍ଣ୍ଣ ରୂପରେ କବାଟ ଦେଇନଥିଲେ। ବିନା ଗ୍ରିଲକୁ ଦେଇ ଖାଲି କବାଟରେ ଛିଟକିଣି ଦେଇ ଛାତ ଉପରକୁ ଗଲେ କାହିଁକି? ଏ ସମସ୍ତ ପ୍ରଶ୍ନର ଉତ୍ତର ପୋଲିସ ମଧ୍ୟ ଖୋଜିବା ପାଇଁ ଯାଉଛି। ଆଉ ଗୋଟିଏ କଥା, ପୋଲିସ କବାଟ ପାଖକୁ ଗଲା କଣ ପାଇଁ? କବାଟ ପାଖରେ 15-20 ମିନିଟ ସାଇଣ୍ଟିଫିକ ଟିମ୍ ଦେଖିଲେ କଣ? ସେଇ ସ୍ଥାନରେ କୋଉ କଥାକୁ ନେଇ ତାଙ୍କ ମନରେ ପ୍ରଶ୍ନ ଆସିଲା ଆପଣ ବୁଝିପାରୁଥିବେ। କବାଟ ଅନେକ ଗୁଡ଼ିଏ ରହସ୍ୟକୁ ସାମ୍ନାକୁ ଆଣିପାରେ ଦର୍ଶକ ବନ୍ଧୁ, ଯେଉଁ ରହସ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଯେଉଁ ବୟଫ୍ରେଣ୍ଡକୁ ନେଇକରି ଚର୍ଚ୍ଚା କରାଯାଉଥିଲା, ବୟଫ୍ରେଣ୍ଡର ନାଁ ସାମ୍ନାକୁ ଆସିଗଲା। ବୟଫ୍ରେଣ୍ଡଙ୍କ ନାଁ ହେଉଛି ପ୍ରମୋଦ। ଥରେ ଥରେ ଆମକୁ ମଧ୍ୟ ଲାଗେ ଯେ ଆମେ ଝିଅଙ୍କର ମୁହଁ ଦେଖେଇ ପାରୁନୁ, କିନ୍ତୁ ପୁଅଙ୍କର ମୁହଁ ଦେଖେଇ ହୁଏ ଏବଂ ଆମେ ପ୍ରମୋଦକୁ ଦେଖେଇ ପାରୁଛୁ। ଏବଂ ପ୍ରମୋଦ ହେଉଛନ୍ତି ସେଇ ବୟଫ୍ରେଣ୍ଡ ଯୋଉ ବୟଫ୍ରେଣ୍ଡଙ୍କର ମା ଆଜି ସାଂଘାତିକ ବୟାନ ଦେଇଛନ୍ତି। ମା କାନ୍ଦି କାନ୍ଦି କହିଛନ୍ତି ଯେ ମୋ ପୁଅ ସେ ଝିଅକୁ ଭଲ ପାଉଥିଲା, ମୁଁ ଜାଣିଛି। ମୋ ପୁଅ ସେ ଝିଅକୁ ଭଲ ପାଇବା ପରେ ବାହାଘର ପ୍ରସ୍ତାବ ପଡ଼ିଥିଲା, ଘର ଲୋକ ବାହାଘର ପ୍ରସ୍ତାବରେ ରାଜି ନଥିଲେ ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ବାପା ମା ଝିଅକୁ ବାଡ଼େଇ ବାଡ଼େଇ ମାରି ସେହି ସ୍ଥାନରେ ଜାଳି ଦେଇଛନ୍ତି ଏବଂ ମୋ ପୁଅକୁ ମିଛଟାରେ ନିଆଯାଇଛି, ମୋ ପୁଅକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ମୋ ପୁଅ କିଛି କାମ କରିନାହିଁ। ଏ ସାଂଘାତିକ ବୟାନ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ବୟଫ୍ରେଣ୍ଡ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। କୁହାଯାଉଛି ଯେଉଁଦିନ ଝିଅ ଆତ୍ମହତ୍ୟା କରିଛି କିମ୍ବା ଝିଅକୁ ଜାଳି ଦିଆଯାଇଛି, ଯାହା ବି ହେଇଥାଉ, ସେଇଦିନ କୁଆଡ଼େ ବୟଫ୍ରେଣ୍ଡ ଜଣକ ଝିଅର ଫୋନକୁ ମେସେଜ କରିଥିଲେ। ଏଥିରୁ ଆଉ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଯେ ମା କହିଥିଲେ, ଆଉ ଥରେ କହି ରଖିବି, ମା କହିଥିଲେ ଯେ ସେଇ ନମ୍ବରକୁ ଆମେ ବ୍ଲାକଲିଷ୍ଟରେ ପକେଇ ଦେଇଥିଲୁ, ସେ ନମ୍ବରକୁ ଆମେ ବ୍ଲକ୍ କରିଦେଇଥିଲୁ। ଯଦି ସେଇ ନମ୍ବରକୁ ବ୍ଲକ୍ କରିଥିଲେ, ବ୍ଲାକଲିଷ୍ଟରେ ପକେଇଥିଲେ, ହ୍ୱାଟ୍ସଆପରେ ମେସେଜ ଆସିଲା କେମିତି ଏବଂ ସେଇ ମେସେଜ ଝିଅ ଦେଖିଲେ କେମିତି? ଝିଅକୁ ବୟଫ୍ରେଣ୍ଡ ଜଣକ କ'ଣ ମେସେଜ କରିଥିଲେ? ଯଦି ବୟଫ୍ରେଣ୍ଡ ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିଥିଲେ ତାହେଲେ ତ ଅବସ୍ଥା ସାଂଘାତିକ ହବ, ପ୍ରମୋଦ ଫସିଯିବେ ଏବଂ ଜେଲର ଦଣ୍ଡ ଭୋଗିବେ। କିନ୍ତୁ ଯଦି ସିଏ ଅନ୍ୟ କିଛି କଥା ହୋଇଥିବେ, ଫୋନରେ ବ୍ଲକ୍ କରାଯାଇ ନଥିବ ଏବଂ ଭଲ ପାଉଥିବା ବେଳେ ପରିବାର ଲୋକ ଯଦି ମଝିରେ ଆସିଥିବେ, ତାହେଲେ ସ୍ଥିତି ସାଂଘାତିକ।
କାରଣ ମା କହିଛନ୍ତି ମୁଁ ଜାଣିଥିଲି, ଅର୍ଥାତ୍ ପୁଅର ମା ଜାଣିଛନ୍ତି ଯେ ବାହାଘର ହବାର ଥିଲା, ବାହାଘରରେ ତାଙ୍କ ବାପା ମା ରାଜି ନାହାନ୍ତି, ଏ କଥା ବି ପୁଅ ମା ଜାଣିଛନ୍ତି। ଏହାରି ମଧ୍ୟରେ ଅନେକ ଗୁଡ଼ିଏ ରହସ୍ୟ ସାମ୍ନାକୁ ଆସିବ। ଏ ଘଟଣା ଯେତିକି ସରଳ ଏବଂ ସହଜ ଦେଖାଯାଉଛି, ସେତେ ସହଜ କିମ୍ବା ସରଳ ନୁହେଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସିଡ଼ି ଘରେ ମୁଁ କାହିଁକି ଜଳିଲି, ଏ ଦ୍ୱନ୍ଦ୍ୱ ଆମ ମନରେ ବି ରହିଛି ଦର୍ଶକ ବନ୍ଧୁ, ଏବଂ ବାରମ୍ବାର ଆମେ ଏ କଥା କହୁଛୁ ଯେ ଝିଅ ଜଣକ ସିଡ଼ି ଘରକୁ କାହିଁକି ଚୁଜ୍ କଲେ, ନା ତାଙ୍କୁ ମାରି ସିଡ଼ି ଘରେ ରଖାଯାଇଥିଲା? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ। ଆଉ ଥରେ ଆମେ ସେ ଭିଜୁଆଲ ଯଦି ଦେଖିବା, ସିଡ଼ି ଘରର ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି ଦର୍ଶକ ବନ୍ଧୁ। କ'ଣ ସେ ପ୍ରଶ୍ନ ଭଲ ଭାବରେ ଦେଖି ନିଅନ୍ତୁ। ସିଡ଼ି ଘର ସମ୍ପୂର୍ଣ୍ଣ ଖୋଲା ଥିଲା, ଅର୍ଥାତ୍ ଏଇ ଯେଉଁ ଗେଟ୍ ରହିଛି, ଗେଟ୍ଟି ଖୋଲା ଖୋଲା ଥିଲା, ଜେଲ୍ ଭଳି ଥିଲା ଗେଟ୍ଟି। ଗେଟ୍ ଯଦି ଭିତରେ କିଛି ହେଇଥିବ, ବାହାରକୁ ଧୂଆଁ ଯାଇଥିବ, ଚିତ୍କାର ଯାଇଥିବ, ସେଇ ସ୍ଥାନରେ ଅନେକ ଗୁଡ଼ିଏ ଘଟଣା ଘଟି ପାରିଥିବ। କିନ୍ତୁ ଝିଅ ଯେମିତି ସେଇ ସ୍ଥାନରେ ବସିଥିଲା, ଘଟଣା ଭାରି ଅସ୍ୱାଭାବିକ ଲାଗିଥିଲା। ଏ ଅସ୍ୱାଭାବିକ ପ୍ରଶ୍ନର ଉତ୍ତର ସମସ୍ତେ ପାଇବା ପାଇଁ ଚାହାନ୍ତି। ସତରେ ଝିଅ ସିଡ଼ି ଘରକୁ ଚୁଜ୍ କରିଥିଲା, ନା ଯଦି ଆତ୍ମହତ୍ୟା କରିଥାନ୍ତା ତାହେଲେ ବେଡରୁମ୍ ଚୁଜ୍ କରିପାରିଥାନ୍ତା, ଘର ତଳ ଚୁଜ୍ କରିପାରିଥାନ୍ତା, ସିଡ଼ି ଘର କାହିଁକି ଚୁଜ୍ କଲା? ଯଦି ତାଙ୍କୁ ମାରି ଦିଆଯାଇ ସିଡ଼ିରେ ରଖି ଗୋଟିଏ ନାଟକ ରଚିବା ପାଇଁ ଚେଷ୍ଟା କରାଯାଇଛି, ତାହେଲେ ବି ସ୍ଥିତି ସାଂଘାତିକ। ଯେଉଁମାନେ ମାରିଛନ୍ତି, ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ସେମାନେ ସିଡ଼ି ଘରକୁ କାହିଁକି ଚୁଜ୍ କଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଦୁଇଟି ତଥ୍ୟ, ଆତ୍ମହତ୍ୟା ହେଇଥାଇ ପାରିଥାଏ କିମ୍ବା ହତ୍ୟା ହେଇପାରେ। ଏହି ସମୟରେ ଯଦି ହତ୍ୟା ହୁଏ, ତାହେଲେ ଘର ଲୋକ ସହିତ ଏଥିରେ କିଏ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ ତଦନ୍ତ କରାଯିବ। ଯଦି ଏହା ଆତ୍ମାହୁତି, କାହିଁକି ଝିଅ ଆତ୍ମାହୁତି କଲେ ଏବଂ ସେଦିନ ସକାଳେ କ'ଣ ଘଟିଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି। ସିଦ୍ଧାର୍ଥ କଟାରିଆ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏଇ ତଦନ୍ତ ନିଜେ କରୁଛି, ଖୁବ୍ ଶୀଘ୍ର ତଥ୍ୟ ସାମ୍ନାକୁ ଆସିବ ଏବଂ ଆପଣମାନେ ମଧ୍ୟ ଅନେକ ତଥ୍ୟ ପାଇଯିବେ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱ।